ରାଉରକେଲା ସହରାଞ୍ଚଳରେ ପୋଲିସକୁ ସୁଦୃଢ଼ କରିବା ପାଇଁ ଆଜି ଇ-ବିଟ୍ ପେଟ୍ରୋଲିଂ ପାଇଲଟ୍ ପ୍ରୋଜେକ୍ଟର ଶୁଭାରମ୍ଭ ହୋଇଯାଇଛି। ରାଉରକେଲା ପୋଲିସ ପକ୍ଷରୁ ଆଜି ସ୍ମାର୍ଟ ଇ-ବିଟ୍ ପେଟ୍ରୋଲିଂ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ସ୍ମାର୍ଟ, ଦକ୍ଷ ଏବଂ ଦାୟିତ୍ୱପୂର୍ଣ୍ଣ ପୋଲିସିଂ ଦିଗରେ ଏହା ଏକ ଭବିଷ୍ୟବାଦୀ ପଦକ୍ଷେପ। ଦ୍ରୁତ ସହରୀକରଣର ଚ୍ୟାଲେଞ୍ଜ ଏବଂ ପ୍ରତିକ୍ରିୟାଶୀଳ ଆଇନ ପ୍ରବର୍ତ୍ତନର ଆବଶ୍ୟକତାକୁ ମୁକାବିଲା କରିବା ପାଇଁ ଡିଜାଇନ୍ କରାଯାଇଥିବା ଇ-ବିଟ୍ ପେଟ୍ରୋଲିଂ ପଦକ୍ଷେପ ପାରମ୍ପରିକ ବିଟ୍ ପୋଲିସିଂ ସହିତ ପ୍ରଯୁକ୍ତିବିଦ୍ୟାକୁ ସମନ୍ୱିତ କରିଥାଏ। ପ୍ରକୃତ-ସମୟ ମନିଟରିଂ, ତଥ୍ୟ-ଚାଳିତ ନିୟୋଜନ ଏବଂ କର୍ମସ୍ଥଳରେ ପୋଲିସ କର୍ମଚାରୀଙ୍କ ଦୃଶ୍ୟମାନତା ସୁନିଶ୍ଚିତ କରିଥାଏ। ଭାରତ ସରକାରଙ୍କ ସ୍ବରାଷ୍ଟ୍ର ମନ୍ତ୍ରଣାଳୟ ଦ୍ବାରା ଉତ୍ତରଦାୟୀ ପୋଲିସିଂ ଏବଂ ସ୍ମାର୍ଟ ପୋଲିସିଂ ନିର୍ଦ୍ଦେଶ ଅନୁଯାୟୀ ଏହା ଓଡ଼ିଶା ପୋଲିସର ଏକ ପ୍ରତିବଦ୍ଧତା। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳର ରେଞ୍ଜ ଆରକ୍ଷୀ ଉପ-ନିରୀକ୍ଷକ ବ୍ରିଜେଶ କୁମାର ରାଏ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ରାଉରକେଲା ସହରର ବରିଷ୍ଠ ନାଗରିକ କମିଟିର ସଦସ୍ୟ, ରାଉରକେଲା ବଜାର କମିଟିର ସଦସ୍ୟ, ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଭିନ୍ନ ଅଂଶୀଦାରଙ୍କର ପ୍ରତିନିଧିମାନେ ଏବଂ ଏହି ପ୍ରକଳ୍ପର ସହଯୋଗୀମାନେ ଉପସ୍ଥିତ ଥିଲେ। ଇ-ବିଟ୍ ସିଷ୍ଟମର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ରହିଛି 12ଟି ପୋଲିସ ଷ୍ଟେସନ ଅଧୀନରେ ଥିବା ଏଟିଏମ୍, ଧାର୍ମିକ ସ୍ଥଳ, ପାର୍କ, ବଜାର, ବରିଷ୍ଠ ନାଗରିକ ଘର ସମେତ 600ରୁ ଅଧିକ ସମ୍ବେଦନଶୀଳ ସ୍ଥାନକୁ କଭର କରୁଥିବା ମୋଟ 100ଟି ବିଟ୍। ପ୍ରତ୍ୟେକ ବିଟ୍ ସ୍ଥାନ ଜିଓ ମ୍ୟାପ୍ ସଂଯୁକ୍ତ ହୋଇଛି ଏବଂ ବିଟ୍ ଅଧିକାରୀମାନଙ୍କ ଦ୍ୱାରା ବ୍ୟବହୃତ ଏକ ମୋବାଇଲ ଆପ୍ ମାଧ୍ୟମରେ ପରିଦର୍ଶନ ଲଗ୍ଇନ୍ କରାଯାଇଛି। ରାଉରକେଲାର ମନୋନୀତ 12ଟି ପୋଲିସ ଷ୍ଟେସନରେ କାର୍ଯ୍ୟକାରୀ ଏହା କରାଯିବ। ପରେ ଏହାକୁ ଆହୁରି ବିସ୍ତାର କରାଯିବ। ଏହି ପଦକ୍ଷେପ ଓଡ଼ିଶା ପୋଲିସର ପ୍ରତିକ୍ରିୟାଶୀଳ ଏବଂ ନାଗରିକ କେନ୍ଦ୍ରିକ ପୋଲିସିଂ ପାଇଁ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବାର ବ୍ୟାପକ ଲକ୍ଷ୍ୟ ସହିତ ସମନ୍ୱିତ। ଏହି ପ୍ରକଳ୍ପର ଭବିଷ୍ୟତ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବା ସହିତ ଅପରାଧ ହିଟ୍ ମ୍ୟାପ୍ ଏବଂ ହଟସ୍ପଟର ସମନ୍ୱୟ, ଅପରାଧୀଙ୍କ ଜିଓ ଟ୍ୟାଗିଂ, ବାସ୍ତବ ସମୟ ଅପରାଧ ତଥ୍ୟ ଉପରେ ଆଧାରିତ ଗତିଶୀଳ ପେଟ୍ରୋଲିଂ ଯୋଜନା ଅନ୍ତର୍ଭୁକ୍ତ। କେନ୍ଦ୍ରୀୟ ତଦାରଖ ପାଇଁ ଜିଲ୍ଲାସ୍ତରୀୟ ଡ୍ୟୁଟି ଡ୍ୟାସବୋର୍ଡ। ସ୍ମାର୍ଟ ଇ-ବିଟ୍ ପଦକ୍ଷେପ ରାଉରକେଲାର ପୋଲିସିଂର ଡିଜିଟାଲ ରୂପାନ୍ତର ଦିଗରେ ଏହି ପ୍ରଯୁକ୍ତିବିଦ୍ୟାକୁ ଗ୍ରହଣ କରି ରାଉରକେଲାକୁ ସକ୍ରିୟ ଅପରାଧ ନିବାରଣ ମାଧ୍ୟମରେ ଅତ୍ୟାଧୁନିକ ପ୍ରମୁଖ ପଦକ୍ଷେପ। ପୋଲିସ କେବଳ କାର୍ଯ୍ୟକ୍ଷମ ଦକ୍ଷତାକୁ ଉନ୍ନତ କରିନାହିଁ, ବରଂ ସ୍ୱଚ୍ଛତା, ଦାୟିତ୍ୱବୋଧତା, ଜନସାଧାରଣଙ୍କ ବିଶ୍ୱାସକୁ ମଧ୍ୟ ସୁଦୃଢ଼ କରିବ ବୋଲି ରାଉରକେଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
लॉन्चिंग କରାଯାଉଛି। एक माध्यम से ये କେମିତି ଆମେ ଭଲସେ ଏକ ଇଫେକ୍ଟିଭ ପୋଲିସିଂ ଦେଇପାରିବୁ, ତାଙ୍କ ସୁନିଶ୍ଚିତ କରାଯାଉଛି। ମୁଁ ଏସ୍ପି ରାଉରକେଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ଏତେ ଭିଜନରୀ हो करके ଏ କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ତାଙ୍କ ଏ ବିଷୟରେ ବହୁତ ସୁଦୀର୍ଘ ଦିନ ସେ ଚିନ୍ତା ଚଲାଇଥିଲେ କି କେମିତି ଆମେ ଏକ ରିଅଲ୍ ଟାଇମ୍ ବେସିସ୍ରେ କି ଆମ ଲୋକ जो କନଷ୍ଟେବଲ କିମ୍ବା ଏଏସ୍ଆଇ या ଅନ୍ୟାନ୍ୟ ଲୋକ जो ଏରିଆରେ ଅଛି, ସେ କେମିତି ଇଫେକ୍ଟିଭ ପୋଲିସିଂ ସେଠି ଦେଇପାରିବେ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବେ, ସିନିୟର ସିଟିଜେନକୁ ଯାଇ କରିକେ ତାଙ୍କ जो ଦାୟିତ୍ୱ ଅଛି କାନୁନ के ଦ୍ୱାରା ଦିଆହେଇଛି, ତାଙ୍କ ସୁନିଶ୍ଚିତ କରିପାରିବେ। ତା ଛଡ଼ା जो କ୍ରାଇମ୍ ଆଣ୍ଡ କ୍ରିମିନାଲିଟି ଅଛି, ତାଙ୍କେ ଉପରେ ବି ପ୍ରଭାବୀ ନିୟନ୍ତ୍ରଣ କେମିତି ରଖିପାରିବେ, ସେଇ ନେଇ କରିକେ ଏ କନସେପ୍ଟକୁ ଆଜି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚ କରାଯାଉଛି। ମୁଁ ତା ପାଇଁ ଏସ୍ପି ଓ ତାଙ୍କ ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। ମୁଁ ଏସ୍ପି ରାଉରକେଲାକୁ ଅନୁରୋଧ କରିବି କି ସେଇ ବିଷୟରେ ଟିକେ ଡିଟେଲ ମେଁ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। Thank you.
ସେ ଆଜି हमारा जो स्टार्ट ହେଇଛି ଇନିସିଏଟିଭ, 12 अर्बन ଥାନାରେ ଏବେ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ ହେଇଛି। ଏଟା 100 ଖଣ୍ଡ ଅଫିସର୍ସ ଏଠି ଏଙ୍ଗେଜ ଅଛନ୍ତି। ତାଙ୍କର ସ୍ପେସିଫିକ୍ ଏଲୋକେସନ୍ ହେଇଛି, ଏରିଆ ଏଲୋକେସନ୍ ବି ହେଇଛି। ତାଙ୍କର କାମ ଅଛି ଓନ୍ଲି ଏରିଆରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଆମ ଲୋକ ସାଙ୍ଗରେ ଇଣ୍ଟରାକ୍ସନଟା ଇନକ୍ରିଜ କରିବାଟା और जो ଏରିଆରେ ଅଧିକ open alcohol use ଅଛି, ଆକ୍ସିଡେଣ୍ଟ ହେଉଛି, ଅନ୍ୟ କ୍ରାଇମ୍ ହେଉଛି, ସେ ଏରିଆରେ ସ୍ପେଶାଲି ଷ୍ଟ୍ରେସ୍ ରହିବ। और ଏଟେ ସେ ଇନିସିଏଟିଭ ଏବେ ଅନ୍ୟ ଥାନା ଉପରେ ବି ସ୍ଲୋଲି ସ୍ଲୋଲି ଇନକ୍ରିଜ ହେବ। ଅଲ୍ ଥାନାରେ ଆମର ଅବଜେକ୍ଟିଭ ଅଛି इस साल के एंड तक ऑल थानाରେ इसको ଆମେ ଲୋକ ଇମ୍ପ୍ଲିମେଣ୍ଟେସନ ଅଲସୋ ଷ୍ଟାର୍ଟ କରିବୁ। ଷ୍ଟାଫ ସବୁ ଟାଇମ୍ जो ଇମ୍ପୋର୍ଟାଣ୍ଟ ଏରିଆଜଟା ଅଛି और जो ସ୍ପେସିଫିକ जो ଅଛି ଏରିଆଜରେ ଅଧିକ ଇନସିଡେଣ୍ଟସ୍ ହେଉଛି, ସେ ଏରିଆରେ ତାଙ୍କର ଇଣ୍ଟେଲିଜେନ୍ସ और ଆକ୍ଟିଭିଟିଟା इंक्रीज ହେଇପାରେ। ଅଫିସର କରା ଇଚ୍ ଏରିଆରେ ସ୍ପେସିଫିକ 18 ଟୁ 21ଟା ସ୍ପଟ୍ସ ଆଇଡେଣ୍ଟିଫାଇଡ୍ ଅଛି। ତାଙ୍କର କାମ ଏଠି ଏତିକି ଅଛି କି ସେ ସ୍ପଟ୍ରେ ଏକ ସିଫ୍ଟରେ he has to go. Example, ତାଙ୍କର ଏରିଆରେ ଆଠଟା ସ୍କୁଲ ଅଛନ୍ତି, ତ ସେ ସ୍କୁଲ ଷ୍ଟାର୍ଟିଂ ଟାଇମ୍ରେ, ଏଣ୍ଡ ଟାଇମ୍ରେ ଷ୍ଟାଫ୍ ସିଓରଲି ସ୍କୁଲ ଏରିଆଜରେ ଆସିବ, ତାକି ସ୍କୁଲ ଏଣ୍ଡ ଟାଇମ୍ରେ ବି ସ୍ମଲ୍ ସ୍ମଲ୍ ଆପଣଙ୍କର ଷ୍ଟକିଂ ହେଉଛି, ଇଭ୍ ଟିଜିଂ ହେଉଛି, ଷ୍ଟପ୍ ହେଇପାରିବ। ଏମିତି ହେବ।
Bureau report, Nagaraj news.